ସାଂସ୍କୃତିକ କାର୍ଯ୍ୟକ୍ରମ ଖଚାଖଚ ଦର୍ଶକଙ୍କ ଭିତରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ହକି ବିଶ୍ୱକପ୍ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ଏଫଆଇଏଚ୍ ଅଧ୍ୟକ୍ଷ ତୈୟବ ଇକ୍ରମ ଏବଂ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍କୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଛି। ଆସନ୍ତା 13 ତାରିଖରୁ 29 ତାରିଖ ଯାଏଁ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଛି। ହକି ବିଶ୍ୱକପ୍ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ମେଗା ଇଭେଣ୍ଟ ଆୟୋଜନ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଏଫଆଇଏଚ୍ ସମସ୍ତ ସହଯୋଗ କରିଛି। ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି ନବୀନ। ଏଥିସହ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Jai Jagannath. Odisha has long been known for its hospitality. I am sure all the visitors will take a little part of Odisha home with them. I thank the Honorable Prime Minister and the central government for all its support. Odisha ରେ International Men's Hockey ହେଉଛି, ଆପଣମାନେ ଖୁସି ତ?
ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହକୁ ସର୍ବବୃହତ୍ ଓ ଅଭୂତପୂର୍ବ ବୋଲି ବର୍ଣ୍ଣନା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ହକି ବିଶ୍ୱକପ୍ ଉଦ୍ଘାଟନ ଅବସରରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ବିଶ୍ୱର ସବୁ ବିଶ୍ୱକପ୍ ଆୟୋଜନଠାରୁ ଓଡ଼ିଶାର ହକି ବିଶ୍ୱକପ୍ ବେଶ୍ ନିଆରା। ନବୀନ ପଟ୍ଟନାୟକ କେବଳ ହକି ବିଶ୍ୱକପ୍ ଆୟୋଜନ କରିନାହାନ୍ତି, ଦେଶର ଖେଳାଳିଙ୍କ ପାଇଁ ଷ୍ଟାଡିୟମ ମଧ୍ୟ ନିର୍ମାଣ କରିଛନ୍ତି। ସ୍ୱାଧୀନତା ପୂର୍ବରୁ ଓ ପରେ ଭାରତ ଅଲିମ୍ପିକ୍ସରେ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିଲା। କୋଭିଡ ସ୍ଥିତି ସତ୍ତ୍ୱେ ହକିରେ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏଥର ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବ ବୋଲି ମନ୍ତ୍ରୀ ଅନୁରାଗ ଠାକୁର ଆଶା ରଖିଛନ୍ତି।
मैं उड़ीसा सरकार को और नवीन बाबू को एक बार फिर धन्यवाद देना चाहता हूं कि उड़ीसा की सरकार ने, हॉकी इंडिया ने भारत में होने वाले मेंस हॉकी वर्ल्ड कप इसके लिए जो आयोजन किए हैं वो बहुत ही शानदार हैं और एक नया स्टेडियम केवल उड़ीसा के लिए नहीं, देश के लिए बनाकर दिया, उसके लिए भी मैं आपका बहुत बहुत आभार प्रकट करता हूं।
ଓଡ଼ିଶାକୁ ହକିର ରାଜ୍ୟ ବୋଲି ଅଭିହିତ କରିଛନ୍ତି ଏଫଆଇଏଚ୍ ଅଧ୍ୟକ୍ଷ ତୈୟବ ଇକ୍ରମ। ଓଡ଼ିଶା କେବଳ ସଂସ୍କୃତି ଓ ଐତିହ୍ୟର ମାଟି ନୁହେଁ, ହକି ପାଇଁ ଉତ୍ସର୍ଗୀକୃତ ଏକ ଭୂମି ବୋଲି କହିଛନ୍ତି ତୈୟବ ବିକ୍ରମ। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
My dear hero, Odisha ke hero, Dilip Tirkey and Tushar Kanti Saab, the Minister of Odisha States, thank you very much for having the world's best teams in Odisha.
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲେଜର ଶୋ ଉଦ୍ଘାଟନୀ ସମାରୋହର ପ୍ରମୁଖ ଆକର୍ଷଣ ପାଲଟିଥିଲା। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଏକ 3D ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା। ଓଡ଼ିଶୀ ଆଦିବାସୀ ନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ଓ ର୍ୟାପ୍ ଡ୍ୟାନ୍ସରେ ଝୁମିଥିଲେ ଦର୍ଶକ। 5 ଘଣ୍ଟାରୁ ଅଧିକ ସମୟ ଧରି ଏହି ଆକର୍ଷଣୀୟ ଉଦ୍ଘାଟନୀ ସମାରୋହକୁ ଉପଭୋଗ କରିଥିଲେ ପ୍ରାୟ 40,000ରୁ ଅଧିକ ଦର୍ଶକ। Bureau report, news 18 Odia.